ବସ୍ ଆସିଯାଉଛି ଆମର ଇଂଲଣ୍ଡ ଟିମ୍ ଫାଷ୍ଟ ଆସୁଛି, ଦେଖିପାରୁଥିବେ। ଆଉ କ୍ରେଜ୍ ଦେଖନ୍ତୁ, ପ୍ରବଳ ଭିଡ଼। ଇଂଲଣ୍ଡର ବସ୍ ଆସୁଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଟସ୍ ପାଇଁ ମଧ୍ୟ ଆସୁଛନ୍ତି ସେପଟେ ରୋହିତ ଶର୍ମା, ଜସ୍ ବଟଲର। ଟସ୍ ହବ ଏବେ ଆଉ। ତ ଏଇଟା ଏଣ୍ଟ୍ରି ହେଉଛି ଆଉ ଏଇଠି ଟିମ୍ ଇଣ୍ଡିଆର ବସ୍ ବି ଆସିକି ଲାଗିକି ଅଛି। ଆମେ ଯିବା ଏବେ ଗେଟ୍ ନମ୍ବର 4କୁ, ଠିକ୍ ଅଛି। ଆଉ ଏଇଠି ଲାଇନ୍ଟା ଦେଖନ୍ତୁ, ଆଉ ମଝିରେ ଲାଇଟ୍ ବି ଅଫ୍ ହେଇଯାଇଛି, ଜଳିଗଲା ଟିକେ। ତ ଲାଇଟ୍ ଅଫ୍ ଥିଲା। ତ ଏଠି ଦେଖିପାରୁଥିବେ କେତେ ଭିଡ଼ ଅଛି। ଏଠି ଖାଇବା ପାଇଁ ଲାଇନ୍ ଲାଗିଛି। ମୁଁ ଗୋଟେ ଡୋମିନୋ ଆଣିଛି ଆଉ ଗୋଟେ KFC ଆସିଛି। ଆଉ ଭିଡ଼ ମାନେ ପ୍ରବଳ ଭିଡ଼ ଅଛି ଖାଇବା ପାଇଁ। ଆଉ ଏଇ ବଲଟା, ଏଇ ବଲଟା।
ଚାଲା ଚାଲା, ହେଇଗଲା ହେଇଗଲା।
Yeah, winning shot. India ଜିତିବା ଫଳର ଦୃଶ୍ୟ ଏଇଟା। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଜାଣିପାରୁଥିବେ ମୋ ଡ୍ରେସ୍ ପିନ୍ଧିକି ମୁଁ କୁଆଡ଼େ ବାଜି, କାହିଁକିନା ଆଜି ହେଉଛି ଆମର ଇଣ୍ଡିଆ ଆଉ ଇଂଲଣ୍ଡର ମ୍ୟାଚ୍ ଅଛି, ଦିନିକିଆ ମ୍ୟାଚ୍, ଯେଉଁଟାକି ବାରବାଟୀ କଟକରେ ଖେଳ ହେଉଛି। ତ ଚାଲନ୍ତୁ ଦେଖିବା ଆଉ ସବୁ ପ୍ଲେୟାରକୁ ଆଜି ମୁଁ ଦେଖିବାକୁ ଚେଷ୍ଟା କରିବି। ଆପଣମାନଙ୍କୁ ବହୁତ ଏନ୍ଜୟ କରିବା, ପୁରା ଘୋ ଘା କରିଦେବା। ଆଉ ଦେଖାଯାଉ କିଏ ଜିତୁଛି। ଆମେ ତ ଚାହିଁବା ନିହାତି ଭାବେ ଇଣ୍ଡିଆ ଜିତୁ। ଆଉ ଆପଣମାନଙ୍କୁ କ'ଣ ଲାଗୁଛି କିଏ ଜିତିବ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ ଯିବା ବାରବାଟୀ କଟକ। ଆଉ ଟିକେଟ୍ ବି ହେଇଯାଇଛି, ଟିକେଟ୍ ଟିକେ ଅନଲାଇନ୍ କରିଥିଲି, ତ ଅନଲାଇନ୍ ଟିକେଟ୍ ମୁଁ ନେଇଯିବା ସେଠୁ ଯାଇକି। ତ ଆଉ ଦୁଇଟା ବି 7 ନମ୍ବର ଗ୍ୟାଲେରୀର ଟିକେଟ୍ ଅଛି, ତ ସେଠି ପହଞ୍ଚିକି ଦେଖାଉଛି ଆପଣଙ୍କୁ। ତ ଚାଲନ୍ତୁ ସେଠି ପରିବେଶ କେମିତି କ'ଣ ଅଛି ଦେଖେଇବା ଆଉ ଯିବା। ହେଲେ ମୁଁ ଆସି କଟକରେ ପହଞ୍ଚି ଯାଇଛି। ଆଉ ରାସ୍ତା ସାଇଡ଼୍ରେ ଦେଖିପାରୁଥିବେ, ଷ୍ଟାଡ଼ିୟମକୁ ଯିବା ପୂର୍ବରୁ ସବୁ ଦୋକାନ ମାନେ ଷ୍ଟଲ୍ ମାନେ ବସେଇଛନ୍ତି ଟି ସାର୍ଟ ପାଇଁ। ସବୁ ବିରାଟର ଫ୍ୟାନ୍ସ ମାନେ ଟି ସାର୍ଟ ବି କିଣୁଛନ୍ତି। ହେଲେ ଆମକୁ ଟିକେଟ୍ ବି ମିଳିଯାଇଛି ଗ୍ୟାଲେରୀ 4ର। ଆଉ ଏଇଠି ଜର୍ସି ଫର୍ସି ବି ବିକା ହେଉଛି। ତ ବିନରୀ ଗୋଟେ ଜର୍ସି ବି ନେବ। ଆଉ ଭିଡ଼ ପୁରା ପ୍ରବଳ ହିଁ ହେଇସାରିଛି, ଦେଖିପାରୁଥିବେ ଭିଡ଼ ପ୍ରବଳ। ଆଉ ଏଣ୍ଟ୍ରି ବି କରିବା, 11ଟାରେ ତ ଗେଟ୍ ଖୋଲିବ। ତ ଚାଲନ୍ତୁ ସେପଟେ ଯିବା। ଆଉ ଦେଖିପାରୁଥିବେ ସମସ୍ତେ ହିଁ ବିରାଟର ଜର୍ସି ପିନ୍ଧିକି ବୁଲୁଛନ୍ତି ଏଠି। 90% ଲୋକ ବିରାଟର ଜର୍ସି ପିନ୍ଧିଛନ୍ତି, ଆଉ 5% ଧୋନି ଆଉ 5% ଆମର ରୋହିତର। ତ ଏଇଟା ହେଉଛି ବାରବାଟୀ ଷ୍ଟାଡ଼ିୟମ୍, ଦେଖିପାରୁଥିବେ। ତ ସେପଟେ ଗ୍ୟାଲେରୀ 4 ଅଛି, ଏଣ୍ଟ୍ରି କରିବା। ତ କିଛି ଆଗେ ଖାଇନେବା, ଯାଇକି ଏଣ୍ଟ୍ରି କରିବା। 11ଟା ବି ହେଇଗଲାନି, ଗେଟ୍ ଖୋଲା ହେଇସାରିଲାନି। ଏଠି ଲାଇନ୍ ବି ଲାଗିଛନ୍ତି ଲୋକମାନେ। ଆଉ ଫ୍ୟାନ୍ସ ମାନଙ୍କ କ୍ରେଜ୍ ବହୁତ ହି ଅଛି ଏଠି। ତ ଏଇଠି ଦେଖିପାରୁଥିବେ ବିରାଟ କୋହଲି ଅଛନ୍ତି, ଆମର ଡୁପ୍ଲିକେଟ୍ ବିରାଟ କୋହଲି।
अरे विराट कोहली आ गया।
हेलो हेलो, यहाँ पर जर्सी भी ମିଳୁଛି। कितना है भाई?
4-5 एक्सेल जो वो दे दो।
भाई कितना है?
एक बार पहन लीजिए, उसके बाद हेलो।
भाई कितना है?
रोहित का नहीं है, रोहित का नहीं, ओनली 200 200।
ଦେଖିପାରୁଥିବେ ଉପରେ ବି ପୋଲିସ ମାନେ ସବୁ ଛିଡ଼ା ହେଇଗଲେଣି। ଆଉ ଏଇଟା ହେଲା ଗ୍ୟାଲେରୀ 6 ନମ୍ବରର ଏଣ୍ଟ୍ରି ରହିଛି, ଯେଉଁଟାକି ପାସ୍ ରହିଛି। ଆଉ ଏପଟେ ଫ୍ୟାନ୍ସ ମାନେ ସବୁ ଆସୁଛନ୍ତି, ଫଟୋ ଉଠାଉଛନ୍ତି। ଆଉ ବଢ଼ିଆ ଭାବେ ସଜା ବି ହେଇଛି ବାରବାଟୀ ଆଜି। ଆଉ ପ୍ଲେୟାର୍ସ ମାନେ ଆଉ କିଛି ସମୟ ମଧ୍ୟରେ ଆସିକି ପହଞ୍ଚିବେ। ଆମେ ବି ଖାଇଦେବା ଟିକେ, ଚାଲନ୍ତୁ। ଆଉ ତାପରେ ଏଣ୍ଟ୍ରି ବି କରିବାର ଅଛି ନା। ଆଉ ଏଇଠି ଖାଲି ବିରାଟ ଆଉ ରୋହିତ, ଆଉ କିଛି ନାହିଁ। ଆଉ ଏଇଠି ହେଲମେଟ୍, ବ୍ୟାଗ୍ ସବୁ ରଖୁଛନ୍ତି ଲୋକମାନେ। ନ୍ୟୁଜ୍ ବାଇକ୍ ବି ଏଇଠି ଚାଲିଛି। ଲୁକ୍ ନେଇଯାଇଛି, ଦେଖିପାରୁଥିବେ। ଆଉ ଇଏ ଗୋଟେ ଜର୍ସି କିଣିଲା, ଏଇଟା ବିରାଟର।
ତ ଏଇଠି ବିରିୟାନୀ ମିଳୁଛି, ତ ବିରିୟାନୀ ଟିକେ ଖାଇଦେବା, ତାପରେ ଦେଖିବା ଆଉ ଏଣ୍ଟ୍ରି କରିବା। ତ ଏଠି ଦେଖିପାରୁଥିବେ କେତେ ଫ୍ୟାନ୍ସ। ଏଠି ଫ୍ୟାନ୍ସର କ୍ରେଜ୍ ଆଉ ଏଠି ବାଇଟ୍ ବି ଚାଲିଛି। ଦେଖିପାରୁଥିବେ, ପୁରା ଇଣ୍ଡିଆ ଫ୍ଲାଗ୍ର ଗୋଟେ ସେ ଦେହରେ ତାଙ୍କର ଟାଟୁ ବି କରିଛନ୍ତି ଭାଇ ଜଣଙ୍କ। ଆଉ କ୍ରେଜ୍ ଦେଖିଥିବେ।
ମଝିରେ ଆସ।
ଜଣକ ଆମର ହେଉଛି ଇଂଲଣ୍ଡର ଫ୍ୟାନ୍, ଦେଖୁଥିବେ, ଆସିଛନ୍ତି ସେ ବି ଜଣେ।
Right, where's the toilet? Yes.
ଇଏ ଇଣ୍ଡିଆ ଜର୍ସି ପିନ୍ଧିଛନ୍ତି, ଇଂଲଣ୍ଡ ଫ୍ୟାନ୍।
Okay.
Gate number 3କୁ entry ରହିଛି, ଲାଇନ୍ରେ ବି ଏଣ୍ଟ୍ରି ହେଉଛି, ଦେଖିପାରୁଥିବେ। ଆଉ ଇଂଲଣ୍ଡର ଫ୍ୟାନ୍ ଆଉ ଇଣ୍ଡିଆ ଫ୍ୟାନ୍ ସେଠି ବି ଅଛନ୍ତି, ତ ଦେଖିପାରୁଥିବେ। ଆମେ ଯିବା ଟିକେ ସିଆଡ଼ୁ ବୁଲି ବୁଲାକି ପଳେଇ ଆସିବା। କ୍ରେଜ୍ ଦେଖୁଛନ୍ତି ତ, କ୍ରେଜ୍ ପୁରା ହାଉସଫୁଲ୍ ହେଲା କି। ବସ୍ ଆସିଯାଉଛି ଆମର, ଇଂଲଣ୍ଡ ଟିମ୍ ଫାଷ୍ଟ ଆସୁଛି, ଦେଖିପାରୁଥିବେ। ଆଉ କ୍ରେଜ୍ ଦେଖନ୍ତୁ, ପ୍ରବଳ ଭିଡ଼। ଇଂଲଣ୍ଡର ବସ୍ ଆସୁଛି, ଦେଖିପାରୁଥିବେ। ଇଣ୍ଡିଆ ଆସିଛନ୍ତି, ଟିମ୍ ଇଣ୍ଡିଆ ଗାଡ଼ି ଆସୁଛି, ଦେଖିପାରୁଥିବେ।
ଏ ବାବୁଲି, ରହିଥା ଏଇଠି, ଗାଡ଼ି ଏଇଠି ଠିଆ ହେଇଯା। ଏ ବାବୁଲୁ।
ଫାଷ୍ଟ ପୋଲିସ ଗାଡ଼ି ଗୁଡ଼ା ଆସୁଛି, ତାପରେ ଆସିବ ଆଉ।
ଫାଷ୍ଟ ବିରାଟ ବସିଥିବ, ବିରାଟ, ବିରାଟ ଭାଇ, ବିରାଟ ଭାଇ।
ମାନେ ସବୁ ଦେଖି ସାରିଲା ପରେ, ବସ୍ ଦେଖି ସାରିଲା ପରେ ଏବେ ସବୁ ଯାଉଛନ୍ତି ଲାଇନ୍ରେ ଛିଡ଼ା ହେଇକି ଏଣ୍ଟ୍ରି କରିବେ ଟିମ୍। ଆମେ ବି ଯିବା, ଚାଲନ୍ତୁ ଷ୍ଟାଡ଼ିୟମରେ ଏଣ୍ଟ୍ରି କରିବା। ଷ୍ଟାଡ଼ିୟମର ଭିଜୁଆଲ୍ ଦେଖାଉଛି ଆପଣଙ୍କୁ କେମିତି ଅଛି। ଏଟା ଗ୍ୟାଲେରୀ 3, ତ ଲାଇନ୍ ହେଇଗଲେଣି ସମସ୍ତେ, ଦେଖିପାରୁଥିବେ। ଆମେ ଗ୍ୟାଲେରୀ 4କୁ ଯିବା, ଲାଇନ୍ କରିବା। ଏଇଟା ଲାଇନ୍ ପୁରା ଦେଖୁଥିବେ, ଏଣ୍ଟ୍ରି ହେଉଛି ଏପଟେ ଆଉ ଭିଡ଼ ଦେଖୁଛନ୍ତି। ତ ଏଇଟା ଏଣ୍ଟ୍ରି ହେଉଛି ଆଉ ଏଇଠି ଟିମ୍ ଇଣ୍ଡିଆର ବସ୍ ବି ଆସିକି ଲାଗିକି ଅଛି। ଆମେ ଯିବା ଏବେ ଗେଟ୍ ନମ୍ବର 4କୁ, ଠିକ୍ ଅଛି। ଆଉ ଏଇଠି ଲାଇନ୍ଟା ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ଟିମ୍ ଇଣ୍ଡିଆର ପ୍ରାକ୍ଟିସ୍ ଚାଲିଛି ଆଉ ସେପଟେ ଚାଲିଛି ଆମର ଇଂଲଣ୍ଡର। ଜୁମ୍ କରିଦେଉଛି। ଆଉ ପିଚ୍ ବି ଚାଲିଛି, ପୁରା ପିଚ୍ରେ ବି ଚାଲିଛି, ବୋଲିଂ ଚାଲିଛି ସାମିର, ଦେଖିପାରୁଥିବେ। ସେପଟେ ବୋଲିଂ କୋଚ୍ ଅଛନ୍ତି। ଆଉ ଫ୍ୟାନ୍ସ ଦେଖୁଥିବେ, କ୍ରେଜ୍ କେତେ ଅଛି। ଷ୍ଟାଡ଼ିୟମ୍ ପୁରା ଫିଲ୍ଅପ୍ ହେଇସାରିଲାଣି, ଦେଖିପାରୁଥିବେ। ବି ଚାଲିଛି। ଆଉ ଜାଡେଜା ଦେଖନ୍ତୁ, ଏଠି ବୋଲିଂ କରିଛନ୍ତି। ଓ ଜେଡୁ ଭାଇ। ଦେଖନ୍ତୁ ବିରାଟ କୋହଲି। ଏଠି ବିରାଟ କୋହଲି ମାନେ ଫିଲ୍ଡିଂ ଚାଲିଛି ତାଙ୍କର, ଥ୍ରୋ କରୁଛନ୍ତି ବିରାଟ କୋହଲି। ଇଣ୍ଡିଆ ରନ୍ ଆଉଟ୍ କରିଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ଗିଲ୍, ମଝିରେ ରୋହିତ ଶର୍ମା ବି ଅଛି। ଆଉ ସେପଟେ ଚାଲିଛି, ଆଉ କିଛି ସମୟ ମଧ୍ୟରେ ଟସ୍ ବି ହେବ। ତ ଦେଖିପାରୁଥିବେ, ଟସ୍ ପାଇଁ ମଧ୍ୟ ଆସୁଛନ୍ତି ସେପଟେ ରୋହିତ ଶର୍ମା, ଜସ୍ ବଟଲର।
ଦେଖନ୍ତୁ, ଟସ୍ ପଡ଼ୁଛି। ରବି ଶାସ୍ତ୍ରୀ ତାଙ୍କର କମେଣ୍ଟ୍ରି କରିଛନ୍ତି ସେଇଠି। ବଟଲର ଟସ୍ ଦେଇ ଯାଇଛନ୍ତି। ପ୍ଲିଜ୍ ବୋଲିଂ ନିଏ। ବ୍ୟାଟ୍ ନେଲା। ବୋଲିଂ ନେଲା ଯା ବୋଲିଂ ତ। ହାଇ ସ୍କୋରିଂ ପିଚ୍ ଅଛି ଭାବୁଛି ଆଉ। ତ ଫାଷ୍ଟ ଇଣ୍ଡିଆ ବ୍ୟାଟିଂ କରିବ ଆଉ ଇଂଲଣ୍ଡ ବୋଲିଂ। ଏବେ ଷ୍ଟାଡିୟମ ପୁରା ଫୁଲ୍। ବୋତଲ ଏଲାଉ ନାହିଁ, ତ ସେଥିପାଇଁ ପାଣିର ବ୍ୟବସ୍ଥା ବି ଅଛି, ଦେଖିପାରୁଥିବେ। ତ ପାଣି ଟିକେ ପିଇ ନେବା। ଆଉ ୱାସରୁମ୍ ବି ଅଛି ଏପଟେ। ତ ଟସ୍ ତ ହେଇଗଲା, ଦେଖିପାରୁଥିବେ। ଟିମ୍ ଇଣ୍ଡିଆ ପୁରା ରେଡ଼ି ହେଇକି ଆସି ସାରିଲେଣି, ଦେଖିପାରୁଥିବେ। ସେଇଠି ଫିଲ୍ଡିଂ ପାଇଁ ରେଡ଼ି ପୁରା। ଆଉ ଏମ୍ପାୟାର ମାନେ ବି ଆସି ସାରିଲେଣି। ପୁରା ପିଚ୍ ପୁରା ମସ୍ତ ଦେଖାଯାଉଛି, ଚେସ୍ ବୋର୍ଡ଼ ସାଇଜ୍ ରହିଛି। ଆଉ ଆସିଯାଇଛନ୍ତି ସମସ୍ତେ। ଫିଲ୍ଡିଂ ପାଇଁ ଆସିଛନ୍ତି। ଆଉ ଜୋସ୍ ଦା ବସ୍ ସମସ୍ତେ ଆସିଗଲେ। ଇଂଲଣ୍ଡ ପ୍ଲେୟାର ବି ଆସିଯାଇଛନ୍ତି। ସେଟିଂ। ପ୍ରଥମ ବଲ୍ ପଡ଼ିଲା। ପ୍ରଥମ ବଲ୍ରେ 4 ନା ସିଙ୍ଗଲ। ବାପୁ ଭାଇ ଅଛନ୍ତି। ପ୍ରଥମ ବଲ୍ ସରିଯାଇଛି ଅଲରେଡ଼ି। ତ ଏବେ ଇନିଂସ ବ୍ରେକ୍ ହେଇଛି। ଆଉ ପୁରା ତଳଟା ଦେଖନ୍ତୁ, ଗ୍ୟାଲେରୀ 3ରେ କେମିତି ଲୋକ ଦେଖାଯାଉଛନ୍ତି, ପୁରା ଫ୍ୟାନ୍ସ। ଆଉ ସେଇଟା ହେଉଛି କର୍ପୋରେଟ୍ ବକ୍ସ। ସେପଟ ଗୁଡ଼ା ହେଲା ଗ୍ୟାଲେରୀ 6, 7 ଅଛି। ଆଉ ଏପଟେ 1, 2, ଆଉ ଏଇଟା ଗ୍ୟାଲେରୀ 5, ପାନ୍ ବାହାର ଯେଉଁ ଅଛି। ଆଉ ଏଇଠି ପ୍ଲେୟାର୍ସ ମାନେ ଏଣ୍ଟ୍ରି କରିଛନ୍ତି, ଏଇ ଯେଉଁ କ୍ଲକ୍ ଟାୱାର ତଳେ ସେଇଠି ଡ୍ରେସିଂ ରୁମ୍। ଆଉ ଏଇଟା ପୁରା ଫିଲ୍ଡ। ଆଉ ଇଣ୍ଡିଆ ଏଇଠି ଅଲ୍ ଆଉଟ୍ କରିଦେଇଛି ଆମ ଇଂଲଣ୍ଡକୁ। ଆଉ ଇନିଂସ ବ୍ରେକ୍ ହେଇଯାଇଛି, ଦେଖିପାରୁଥିବେ ଡିସପ୍ଲେରେ। ଦେଖନ୍ତୁ ରାହୁଲ କେମିତି ଥ୍ରୋଟା କଲା। ଆଉ ଇନିଂସ ବ୍ରେକ୍। ତ ଏଠି ଦେଖିପାରୁଥିବେ କେତେ ଭିଡ଼ ଅଛି। ଏଠି ଖାଇବା ପାଇଁ ଲାଇନ୍ ଲାଗିଛି। ମୁଁ ଗୋଟେ ଡୋମିନୋ ଆଣିଛି ଆଉ ଗୋଟେ KFC ଆସିଛି। ଆଉ ଭିଡ଼ ମାନେ ପ୍ରବଳ ଭିଡ଼ ଅଛି ଖାଇବା ପାଇଁ। ଆଉ ହାଇ ରେଟ୍। ଏଇଟା 200 ଟଙ୍କା। ଏଇଟା କେତେ ନେଲା? ଏଇଟା ବି 200। ମାନେ ଯେଉଁ ତାର 2% ନେଉଛନ୍ତି ଏଠି ଏକ୍ସଟ୍ରା। ଟୁ ନୁହେଁ ତ, ମାନେ ଯଦି 100 ଟଙ୍କା ହେଇଥିବ ତାହେଲେ ତାର ଆଉ 100, ଡବଲ୍ ରେଟ୍। ଖାଇନେବା ଫାଷ୍ଟ, ତାପରେ ପୁଣି ମ୍ୟାଚ୍ ଷ୍ଟାର୍ଟ ହେବ, ସେକେଣ୍ଡ ଇନିଂସ ଦେଖିବା। ଆଉ ଏତିକି ହିଁ ଦେଇଛି ମାତ୍ର। ଏଇଟା ହେଲା 200 ଟଙ୍କା। ଆଉ KFCରେ ତ ମାତ୍ର 3 ପିସ୍ ହିଁ ଦେଇଥିଲା। ନେବା ଫାଷ୍ଟ। ତାପରେ ଏଇଠି ଦେଖନ୍ତୁ ଛୋଟ, ଏଇଟା ହେଉଛି ଷ୍ଟାଡ଼ିୟମ୍। ଏଇଠି ତଳେ ବସିଛନ୍ତି ଆମର ଗ୍ୟାଲେରୀ 3ରେ ପିଲାମାନେ। ଆଉ ଏଇଟା ହେଲା ଗ୍ୟାଲେରୀ 4। ଦେଖ, ଏଇପଟୁ ଗ୍ୟାଲେରୀ 4 ଅଛି। ତ ଦେଖନ୍ତୁ କେମିତି ଦେଖାଯାଉଛି ପୁରା ଭିଉଟା। ପୁରା ଫ୍ଲାସ୍ ଲାଇଟ୍ ବି କିଛି ଜଳୁଛି।
ମଝିରେ ଲାଇଟ୍ ବି ଅଫ୍ ହେଇଯାଇଛି, ଜଳିଗଲା ଟିକେ। ତ ଲାଇଟ୍ ଅଫ୍ ଥିବାରୁ ବନ୍ଦ ହେଇଗଲା ଖେଳ ଏବେ କିଛି ସମୟ ପାଇଁ। ଦେଖନ୍ତୁ, ଲାଇଟ୍ ଅଫ୍, ସବୁ ଲାଇଟ୍ ଜଳୁଛି, ଗୋଟେ ଲାଇଟ୍ ଅଫ୍ ଅଛି। ରାଇଟ୍ ସଟ୍। ପୁରା ସମସ୍ତେ ଫ୍ଲାସ୍ ଲାଇଟ୍ ଅନ୍ କରିଛନ୍ତି।
One, two, one, two, One, two, One, two, one, two, one, two.
ବାह! ବାह! ଏବେ ଅଧାରୁ ଅଟକିଗଲା ଖେଳ, କାହିଁକିନା ଆମର ଲାଇଟ୍ ଅଫ୍, ଦେଖିପାରୁଥିବେ। ତ ପ୍ଲେୟାର୍ସ ମାନେ ଡ୍ରେସିଂ ରୁମ୍କୁ ପଳାଉଛନ୍ତି। ବସିବାର ଏଇ ଦୟନୀୟ ପରିସ୍ଥିତି ବହୁତ ଦୁଃଖଦାୟକ ଅଟେ। ଫାଇନାଲି ଗୋଟେ ଗୋଟେ ଆସୁଛି, ଆଉ ଗୋଟେ ଲାଇନ୍ ଆସିଗଲା ପରେ ଫ୍ୟାନ୍ସ ପୁରା ଖୁସ୍, ଲାଇଟ୍ ଆସିଗଲା। ପୁଣି ଅମ୍ପାୟାର ଏଣ୍ଟ୍ରି କରିଛନ୍ତି ଆଉ ଥରେ, ଆଉ ପ୍ଲେୟାର୍ସ ମାନେ ବି ଆସୁଛନ୍ତି ଆଉ ଫ୍ୟାନ୍ସ। ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ଆଉ ଥରେ ରେଡ଼ି ହେଇଯାଇଛନ୍ତି ଆସିବା ପାଇଁ, ଦେଖିପାରୁଥିବେ ସେଇଠି। ଆଉ ଆସିଯିବେ ଏବେ ସେମାନେ। ସେଇ ଲାଇଟ୍ଟା ଅଫ୍ ଥିଲା, ଆଉ ଥରେ ଜଳିଲା, ଯାଉ। ପୁଣି ଆସିଗଲେ ରୋହିତ ଆଣ୍ଡ ଶୁଭମନ। ତ ଚାଲନ୍ତୁ ଦେଖିବା ମ୍ୟାଚ୍ ଆଉ। 48 ହେଇଛି, ଅର୍ଦ୍ଧଶତକ ଦେଖିବା। ଚାର। ଏବେ 50 ରନ୍ ହେଇଯାଇଛି। କୋହଲି ଖେଳିବେ ଏବେ ପ୍ରଥମ ବଲ୍। କୋହଲିର ପ୍ରଥମ ଚୌକା। ମାନେ 100। ରୋହିତର 100 ହେବ ଆଉ 95 ଅଛି ଏବେ। ଦେଖାଯାଉ ଏ ବଲ୍ଟା କ'ଣ ହେଉଛି। ହ୍ୟାଲୋ, ରାଇଟ୍, ଚାଲ, ହବ ହବ ହଉ ମ। ଓହୋ, ଏଇ ବଲଟା, ଏଇ ବଲଟା।
ଚାଲା ଚାଲା, ହେଇଗଲା ହେଇଗଲା।
ରୋହିତ, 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 ରୋହିତ। ତ ଶ୍ରେୟସ ଆୟର ଆଉଟ୍ ହେଇଗଲା, କେଏଲ୍ ରାହୁଲ ଆସିଗଲା ଏବେ। ଆଉ 60 ରନ୍ ପାଖାପାଖି ଅଛି, ଆଉ 40 ରନ୍ ଅଛି। କେଏଲ୍ ରାହୁଲ ଏଣ୍ଟ୍ରି। ଆଉ ଲୋକ ଷ୍ଟାଡ଼ିୟମ୍ ଧୀରେ ଧୀରେ ଟିକେ ଟିକେ ଛାଡ଼ି ଦେଉଛନ୍ତି, କାହିଁକିନା ବାହାରିଲା ବେଳକୁ ବହୁତ ଲେଟ୍ ବି ହେଇଯିବ। ଆମେ ଦେଖିବା ଲାଷ୍ଟ ପର୍ଯ୍ୟନ୍ତ, ଟ୍ରାଏ କରିବା। ତ ଇଣ୍ଡିଆ ତ ଜିତିବା ଉପରେ ହେଇଗଲାଣି, ତ ସେଥିପାଇଁ ଆମେ ବାହାରି ଆସିଲୁ। 5 ରନ୍ ଅଛି ଆଉ। ତ ଚାଲନ୍ତୁ ପଳେଇବା ଶୀଘ୍ର, ନହେଲେ ବାହାରି ବି ହେବନି। ତ ବହୁତ ବଢ଼ିଆ ହେଲା ମ୍ୟାଚ୍ଟା। ଚାଲ ବାହାରେ ଦେଖିବା କେମିତି କ'ଣ ସିଚୁଏସନ୍ ଅଛି। ତ ଭୁବନେଶ୍ୱର ବି ଯିବାର ଅଛି ଏବେ, ତ ଚାଲନ୍ତୁ। ତ ବାହାର ସିଚୁଏସନ୍ ଏମିତି ଅଛି। ଦେଖନ୍ତୁ, ଆମେ ପୁରା ଗେଟ୍ରୁ ବାହାରୁଛୁ ଏବେ, ଆଉ ଜଲ୍ଦି ଜଲ୍ଦି ବାହାରିଯିବା। ଏଇଠି ସବୁ ବସ୍ ଗୁଡ଼ା ଅଛି, ମ୍ୟାଚ୍ ପରେ ସବୁ ଯିବେ ଭୁବନେଶ୍ୱର ମେଫେୟାରକୁ। ଆଉ କେତେ ସୁନ୍ଦର ଭାବେ ସଜା ହେଇଛି ବାରବାଟୀକି, ଦେଖିପାରୁଥିବେ। India winning shot. India ଜିତିବା ଫଳର ଦୃଶ୍ୟ ଏଇଟା। ନିଆଁ ଲାଗିଯିବ ବେ। ବାହାରେ ଡିସପ୍ଲେ ବି ଲାଗିଛି, ଦେଖିପାରୁଥିବେ। ଏପଟେ ପୁରା ବମ୍ ପୁରା ଚାଲିଛି ଏଇଠି। ଆଉ 2017 ଧୋନି ଆଉ ଯୁବରାଜ ସିଂ ପରେ ଆଉଥରେ ଆଜି ODI match ଜିତିଛି ଇଣ୍ଡିଆ। ତ ପୁରା ଫ୍ୟାନ୍ସ କ୍ରେଜ୍, ଆଜି ପୁରା ଓଡ଼ିଶା ଫାଟିଯିବ। ମ୍ୟାଚ୍ ସରିଯାଇଛି ଆଉ ଲୋକମାନେ ବାହାରି ଆସିଲେନି, ଦେଖିପାରୁଥିବେ। ହୁଇସିଲ୍ ବାଜିଲାନି କ'ଣ। ସୁନ୍ଦର ଭାବେ ସଜା ହେଇଛି ଦେଖନ୍ତୁ। ପୁରା ବଢ଼ିଆ ଭାବେ ଡେକୋରେଟ୍ କରାହେଇଛି, ଦେଖିପାରୁଥିବେ। ମ୍ୟାଚ୍ ବି ସରିଗଲା, ଲୋକମାନେ ବାହାରୁଛନ୍ତି। ଆମେ ଟିକେ ଜଲ୍ଦି ଦୌଡ଼ି ଦୌଡ଼ି ପଳେଇ ଆସିଛୁ। ତ ଏଇ ରାସ୍ତା ଦେଇ ସକାଳୁ ପ୍ଲେୟାର ମାନେ ବି ଯାଇଥିଲେ, ଆପଣମାନେ ଦେଖିଥିବେ ଭିଡ଼ିଓଟିରେ। ଆଉ ପଛ ଆଡ଼ୁ ଦେଖନ୍ତୁ କେମିତି ଦେଖାଯାଉଛି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ବସ୍ ଧରିବା ଶୀଘ୍ର ଯାଇକି।